ଏତେ ଦିନ ପରେ ମୋ ପୁରୁଣା ଗାଡିଟାକୁ କାଢିଲି, ହେଲେ ଦେଖିଲା ବେଳକୁ ତା ହାଲତ ପୁରା ଖରାପ ହେଇକି ପଡିଛି। କଣ ହେଇଛି ମୋ ପୁରୁଣା ଗାଡିଟାର, ଆସ କହୁଛି। ହାଇ ହ୍ୟାଲୋ ସାଙ୍ଗମାନେ, welcome କରୁଛି ଫ୍ରେଶ ମିନି ବ୍ଲଗକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ଗାଡି ଶୁଣିବା କାମ ଡେଲି ଡେଲି ଆପେ ଆପେ ହେଇଯାଏ। ଆଉ ଏପଟେ ଦେଖନ୍ତୁ, କାଲି ରାତିରେ ମୁନା ଭଣଜା ଭୁବନେଶ୍ୱରରୁ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଏବେ ଟିକେ ଯିବା ଗୋଟେ ଭାଇକୁ ଆଣିତେ, ଗାଡିଟା ଟିକେ ମରାମତି କରିତେ ହବ। ମିଟୁ ଆମର ଏପଟେ ପୁରା ଜେସିବି ଭଳିଆ କାମ କରୁଛି, ଚାରିଆଡେ ତାଡୁଛି ଖାଲି। ତାକୁ ବି ନେଇଯିବା, ଟିକେ ବୁଲେଇକି ଆଣିବା। ଯିବନି ବୋଧେ ଆମ ସହ, ଉଡିକି ପଳଉଛି ଘର। ମା ପିଞ୍ଜରା ନେଇକି ତାକୁ ପୁରେଇ ଦେଲେ। ଗାଡି ସଜେଇତେ ଭାଇଟାକୁ ବି ନେଇ ଆସିଲେ। ସିଏ ବି ଜଲ୍ଦି ଜଲ୍ଦି ତା କାମ କରିତେ ଲାଗିଗଲା। ଆଗ ମୁନା ଭଣଜାର ଗାଡିଟା କାମ ହବ, ତାପରେ ମୋର। ଆମେ ଏପଟେ କାମ କରୁଛେ, ମୁନା ଭଣଜା ଆସିକି ଚୁପ୍ ଚୁପ୍ ଖାଇତେ ବସି ଯାଇଛନ୍ତି। ଏଇଲା ଯଦି ଗାଡି ସୋରୁମକୁ ନବା, ବେକାରଟାରେ ବହୁତ ବିଲ୍ କରିକି ଧରେଇ ଦେବେ। ସେଥିପାଇଁ ଘରେ ହିଁ କାମ କରୁଛେ। କେତେ ଦିନ ଯେ ହେଲା ଚେନ୍ କଭର ସଫା କରିନାହାନ୍ତି, କେମିତି କଳା ହିଁ ବାହାରୁଛି ଦେଖନ୍ତୁ। ବାକି ତାଙ୍କ ପଲସରଟାକୁ ଏତେ ଦିନ ହେଲା ପୁରା ଯତ୍ନ କରିକି ରଖିଛନ୍ତି, ମାନିତେ ହବ। ପୁରା ମନ ଧ୍ୟାନ ଦେଇକି କାମ କରୁଛନ୍ତି। ଆମର ଦୁଇଟା ମୂଲିଆ ଦରକାର ହଉଛି, ଚାଲି ଆସନ୍ତୁ, 300 ଟଙ୍କା ମଜୁରୀ ଦବା। ମୋବିଲ ଟା ଢାଳିବା ବୋଲି ମୁଁ ବି ଗୋଟେ ବୋତଲ ଆଣିକି କାଟୁଛି ଘେସ୍ ଘେସ୍ କରିକି। ମିଟୁକୁ ଗୋଟେ ବିସ୍କୁଟ କିଣିକି ଆଣିଦେଲି, ହେଲେ କି ପାଇଁ ତାର ମତେ ରାଗିଛି, ଜମାରୁ ଖାଉନି, ଫିଙ୍ଗି ଦେଇଛି। ମୁଁ ବି ଖାଇତେ ବସିଗଲି ପୁରୀ ତରକାରୀ, ବହୁତ ଜୋର ଭୋକ ଲାଗିଥିଲା। ଖାଇକି ବହୁତ କାମ ଅଛି ଆଜି, ସବୁ ଗାଡି ସଜେଇତେ ହବ। ଘଣ୍ଟେ ହେଲା, ହେଲେ ବି କାମ ସରୁନି ଆମର ଯେ ଲାଇନ କେତେବେଳେ ପହଞ୍ଚିବ ତାର। ଭଲ ଭଲ ବ୍ରଶ ଗାକୁ ଆଣିକି ସବୁ ଖରାପ କରି ଦଉଛନ୍ତି। ଫାଇନାଲି ଆମ ହିରୋ ଗାଡି ବି ବାହାରିଗଲା, କେନେ ନା ଆମର ବି ଲାଇନ ପହଞ୍ଚି ଆସିଲା। ଯେତେ ଷ୍ଟାର୍ଟ କଲାରୁ ବି ଜମା ଷ୍ଟାର୍ଟ କରି ପାରିଲିନି ମୁଁ। ହାତରେ ମେହେନ୍ଦି ଲଗେଇଛନ୍ତି ବୋଲି ନିଜେ ପାଣି ପିଇ ପାରୁନାହାନ୍ତି, ଭାଇ ପିଏଇ ଦଉଛି ଦେଖନ୍ତୁ। ହାତର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡିଛି। ଆଉ ମୋ ଗାଡିକୁ କଣ ହେଇଛି ସେଟା ପାର୍ଟ 2 ରେ କହିବି। ରଖିଲି, ବାଇ ବାଇ, ଜୟ ଜଗନ୍ନାଥ ସାଙ୍ଗମାନେ।